ସୋନପୁର ରୋଡ଼ରେ ଆକ୍ସିଡେଣ୍ଟ ହେଇଛେ, ଯେନ୍ଟାକି ବଲଦ ଗୋଟେ ଗାଡ଼ି ଚେପେଇ କରି ପଲେଇ ଯାଇଛେ। ଆଉ ଏଇଟା ବହୁତ ବଡ଼ ବଲଦଟେ। ଇ ତାର ଉପରେ କୌଣସି ବଡ଼ ଗାଡ଼ିଟେ ଯଦି ଚଢ଼ିଯିବା ବୋଲେ ବଡ଼ ଗାଡ଼ି ମାନେ ବି ଆକ୍ସିଡେଣ୍ଟ ହେବାର ଜୋର ବହୁତ ଚାନ୍ସ ଅଛେ। ଆଉ କଟକ ଭୁବନେଶ୍ୱର ବସ୍ ଗାଡ଼ି ମାନେ ଅଛେ, ବଡ଼ ବଡ଼ ଗାଡ଼ି ମାନେ ଅଛେ। ପ୍ରଶାସନର ବହୁତ ଅବହେଳା କରୁଛନ୍। ଆଉ ମୁଇଁ ରାତିର 2:30 ବଜେରୁ 3 ବଜେରୁ ମୁଇଁ ଏରିଆରେ ରହିଗଲିନ। ଏଇଟା ବଲଦ ଗୋଟେ ଚେପେଇ ଦେଇଛେ, ତାର ଆଗେ ଡାମୁର ଗୋଟେ ଚେପେଇ ଦେଇଛେ। ବସ୍ ମାନେ ବି ଯାଉଛେ, ଗଭର୍ଣ୍ଣମେଣ୍ଟ ବସ୍ ମାନେ ବି ଯାଉଛେ, ଯାଇକରି ନେଇ ପ୍ରଶାସନକେ କିଏ ବି ଫୋନ୍ କରି କରି ନେଇ କହିବାର। ଯଦି ଏନ୍ତା ବସ୍ ଗାଡ଼ି ଯଦି ଆକ୍ସିଡେଣ୍ଟ ହେବା, ଦାୟୀ କିଏ? ୟା ଗଭର୍ଣ୍ଣମେଣ୍ଟ ବସ୍ଟେ ଗଲା ଆର୍ ଦେଖିକରି ଗଲା, ଡ୍ରାଇଭର ଦେଖିକରି ଗଲା, ବାକି ପ୍ରଶାସନକେ ଜଣାବାର କଥା ଯିଏ କରି ନିଆ ଆଗେ ଆକ୍ସିଡେଣ୍ଟ ହେଇଛେ ବୋଲିକରି। ଇଟା ହଉଛନ୍ ଡ୍ରାଇଭର ମାନଙ୍କର ଭୁଲ। ଆର୍ ସେ ଡ୍ରାଇଭର ମାନଙ୍କର ଲାଗି ବୋଲିକରି ଫେନି ଆଉ ଗୋଟେ ଆକ୍ସିଡେଣ୍ଟ ଫେନି ହେବାର ଚାନ୍ସ ଅଛେ। ସେ ଯେନ୍ ଗାଡ଼ି ଚେପେଇ କରି ପଲେଇଗଲା, ସେ ଗାଡ଼ି ପଲେଇଗଲା, ବାକି ଯେନ୍ ଗାଡ଼ି ଦେଖିଲା ସେ ଗାଡ଼ି ଯାଇକରି କାଁଥିରେ ପ୍ରଶାସନକେ ନେଇ ଜଣାବାର। ଯଦି ଦୁବାରା କୌଣସି ଗାଡ଼ି ଯଦି ଆସୁଥିବା, ତାହେଲେ ଫେନ୍ ଆକ୍ସିଡେଣ୍ଟ ହେବା ବଡ଼ ଗାଡ଼ି। ଏଥିଲାଗି ଦାୟୀ କିଏ? ପ୍ରଶାସନକେ ନିବେଦନ କରୁଛେଁ ଯେ ଇ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆର୍ ଏଇ ରୋଡ଼ ରାସ୍ତାରେ ଗାଡ଼ି ମାନେ ନେଇ ଚଲୁନ୍। ଫିର୍ ଆଗାମୀ ଦିନରେ ଫେନି ବହୁତ ବଡ଼ ଆକ୍ସିଡେଣ୍ଟ ମାନେ ହେବାର ବହୁତ ଚାନ୍ସ ଅଛି। 2:30 ବଜେରୁ 3 ବଜେରୁ ମୁଇଁ ଏରିଆରେ ରହିଗଲି ଗାଡ଼ି ବନ୍ଦ କରି କରି କରି। ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର।